ଶୁଭ ସକାଳ ପିଲାମାନେ। ଆଜି ଆମେ ଦିଗ ବିଷୟରେ ଆଲୋଚନା କରିବା। ଏହା ହେଉଛି ରିଜନିଂ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ, ଯାହା ପ୍ରତ୍ୟେକ ପ୍ରତିଯୋଗିତାମୂଳକ ପରୀକ୍ଷାରେ ଦୁଇ ତିନୋଟି ପ୍ରଶ୍ନ ଆସୁଛି। ଚାଲନ୍ତୁ ତା'ର ଆଜି ବେସିକ୍ ଆଲୋଚନା କରିବା ଏବଂ କିଛି ପ୍ରଶ୍ନ ନେଇ ତା'ର ସମାଧାନ କରିବା। ଡିରେକ୍ସନ୍, ଯାହାକୁ ଆମେ ଦିଗ ବୋଲି କହୁଛେ। ତ ସାଧାରଣତଃ ଦିଗ ହେଉଛି କେତେ ନା ଚାରୋଟି ଦିଗ ରହିଛି, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଚାଲନ୍ତୁ ଆମେ ତା'ର ଏକ ନକ୍ସା କରିବା। ଏଇଟା ହେଉଛି ଇଷ୍ଟ, ୱେଷ୍ଟ, ଉପରଟା ହେଉଛି ନର୍ଥ ଆଉ ତଳଟା ହେଉଛି ସାଉଥ। ଏଇଭଳି ଭାବରେ ଆମର ଚାରୋଟି ବେସିକ୍ ଦିଗ ଅଛି ଏବଂ ନର୍ଥ ଆଉ ଇଷ୍ଟ ଯେଉଁ କର୍ଣ୍ଣର ରହିଛି ତାକୁ ଆମେ କହୁଛେ ନର୍ଥ ଇଷ୍ଟ, ତାକୁ ଆମେ କହୁଛେ ନର୍ଥ ଇଷ୍ଟ। ନର୍ଥ ଉତ୍ତର ପଶ୍ଚିମ ମଝିଟାକୁ କହୁଛେ ଆମେ ନର୍ଥ ୱେଷ୍ଟ। ସେଇଭଳି ଦକ୍ଷିଣ ପୂର୍ବକୁ ଆମେ କହୁଛେ ସାଉଥ ଇଷ୍ଟ ଏବଂ ଦକ୍ଷିଣ ପଶ୍ଚିମକୁ କହୁଛେ ସାଉଥ ୱେଷ୍ଟ। ଏଇଭଳି ଭାବରେ ଆମର କେତୋଟି ଦିଗ ଅଛି ନା ଆଠଟି ଦିଗ ଅଛି। ଏବଂ ଏ ଯେଉଁ ଦିଗ ରହିଛି ନର୍ଥ ଆଉ ଇଷ୍ଟ, ଏଇ ମଝି କୋଣ ହେଉଛି କେତେ? 90 ଡିଗ୍ରୀ। ଆମେ ଏଠି କହିପାରିବା ଏଟା east, west, north and south. ତ ଏଇ ଯେଉଁ କୋଣଟାକୁ ଆମେ କହିବା କେତେ ଡିଗ୍ରୀ ନା 90 ଡିଗ୍ରୀ। ସେଭଳି ନର୍ଥ ଆଉ ୱେଷ୍ଟ ମଧ୍ୟରେ ଇଏ ବି 90 ଡିଗ୍ରୀ। ଏ ସବୁ ହେଉଛି 90 ଡିଗ୍ରୀ। ତ ଟୋଟାଲ୍ ହେଲା କେତେ ନା 360 ଡିଗ୍ରୀ। କିନ୍ତୁ ଏଠି କ'ଣ ହେଉଛି, ନର୍ଥ ଆଉ ନର୍ଥ ୱେଷ୍ଟ ଭିତରେ ଏଠି କେତେ ଅଛି ନା 45 ଡିଗ୍ରୀ। ତ ଏଇଭଳି ଭାବରେ ଆଠଟି କୋଣ ଏଠି ଅଛି। ତେଣୁ 8 ଗୁଣନ 45 ହେଉଛି 360 ଡିଗ୍ରୀ। ଚାଲନ୍ତୁ ତ ଦ୍ୱିତୀୟ ତଥ୍ୟ ହେଉଛି, ଇଏ ହେଲା ଡାଟା 1 ବା ବେସିକ୍ ଥିଓରି ଏଇଟା। ତ ତାପରେ ଦେଖିବା ମୋମେଣ୍ଟଟା କ'ଣ ହେଉଛି ଆମର, କ୍ଲକ୍ ୱାଇଜ୍ ହେଉଛି କି ଆଣ୍ଟି କ୍ଲକ୍ ୱାଇଜ୍ ହେଉଛି, clockwise or anti clockwise, ଘଣ୍ଟାର ଦିଗରେ କିମ୍ବା ଘଣ୍ଟାର ବିପରୀତ ଦିଗରେ। ଘଣ୍ଟାର ଦିଗ ସାଧାରଣତଃ ହେଉଛି ଦକ୍ଷିଣାବର୍ତ୍ତ, ଏଇଟା ହେଉଛି ବାମାବର୍ତ୍ତ। ଏବଂ ଥାର୍ଡ଼ ତଥ୍ୟ ହେଉଛି, ଗୋଟେ ହେଉଛି ଛାଇ। ସୂର୍ଯ୍ୟ ଉଦୟ ସମୟରେ ଆମର ମୁଖ କେଉଁ ଦିଗକୁ ରହିଲେ କେଉଁ ପଟକୁ ଛାଇ ରହୁଛି, ଯେପରିକି କାଷ୍ଟିଂ ଅଫ୍ ସ୍ୟାଡ଼ୋ। କେଉଁ ପଟକୁ ଆମର ଛାଇଟା ରହିବ। ଯଦି ଆମେ ସକାଳୁ ପୂର୍ବ ଦିଗକୁ ଚାହିଁକି ରହିଛେ ତ ଆମର ସବୁବେଳେ ଛାଇ ରହିବ। ଯଦି ଆମେ ଇଷ୍ଟ କି ଫେସ୍ କରିଛେ, ଆମର ସବୁବେଳେ ସ୍ୟାଡ଼ୋଟା କେଉଁ ପଟକୁ ହେବ? ସର୍ବଦା ୱେଷ୍ଟ ହିଁ ରହିବ। ଯଦି ଆମେ ଇଷ୍ଟ କି ଫେସ୍ କରିଛେ, ଆମର ଛାଇଟା ସବୁବେଳେ ୱେଷ୍ଟ ବା ପଛପଟକୁ ରହିବ। ଯଦି ଆମେ ନର୍ଥକୁ ଫେସ୍ କରିଛେ ତ ଆମର ସୂର୍ଯ୍ୟ ଉଦୟ ସମୟରେ ଆମର ଛାଇଟା କେଉଁ ପଟକୁ ରହିବ ନା ରାଇଟ୍ ସାଇଡ଼୍ରେ ରହିବ। ଏଇଟା ସନରାଇଜ୍ ବେଳେ। ଏବଂ ସନସେଟ୍ ବେଳେ ଲେଫ୍ଟ ପଟକୁ ଛାଇ ରହିବ। ଯଦି ଆମେ ସାଉଥକୁ ଫେସ୍ କରିଛେ ତାହେଲେ ସୂର୍ଯ୍ୟ ଉଦୟ ବେଳେ, ସନରାଇଜ୍ ବେଳେ ଆମର ଲେଫ୍ଟ ପଟକୁ ରହିବ ଛାଇ, ଆଉ ସନସେଟ୍ ବେଳେ ରାଇଟ୍ ସାଇଡ଼୍ ରହିବ ଛାଇ। ତ ଏ ବେସିକ୍ ଜିନିଷ କିଛି ଅଛି। ଏବଂ ସୂର୍ଯ୍ୟ ମୁଣ୍ଡ ଉପରେ ରହିବେ ତ କିଛି ଛାଇ ସୃଷ୍ଟି ହେବ ନାହିଁ।
ତ ଚତୁର୍ଥ ଜିନିଷ ଆଉ ଗୋଟେ ପଢ଼ିବା ଆମେ left right movement. Left right movement କ'ଣ? ସପୋଜ ରାମ ଏ ସ୍ଥାନରୁ ବାହାରିଲା, କିଛି ବାଟ ଗଲା, ମନେକର 10 ମିଟର ଗଲା ପରେ ସେ କ'ଣ କଲା ନା ଡାହାଣ ପଟକୁ ବୁଲିଲା। ଡାହାଣ ପଟ ଆପଣ ଇମାଜିନ୍ କରନ୍ତୁ ଆମେ ନିଜେ ଯାଉଛେ, ତ ଡାହାଣ ମାନେ ତଳକୁ ଆସିଲା। ଯଦି ବାମ ପଟକୁ ଯାଇଥାନ୍ତା, ଯଦି ଇଷ୍ଟ ଏଠି ଫେସ୍ କରୁଛି, ଏଇଟା ହେଲା ରାଇଟ୍ ସାଇଡ଼୍, ଏଇଟା ହେଉଛି ଲେଫ୍ଟ ସାଇଡ଼୍। ଯଦି ଇଷ୍ଟ ଆଡ଼େ ସେ ଚାଲିକି ଯାଉଛି, ତାର ଡାହାଣ ପଟଟା କ'ଣ ହେବ ନା ଆମର ଡାହାଣ ପଟ ଲେଫ୍ଟ, ଉପର ପଟ ହେବ ଲେଫ୍ଟ। ଯଦି ରାମ ଏରୁ ବାହାରିକି, ଏ ସ୍ଥାନରୁ ବାହାରିକି ନର୍ଥ ଆଡ଼େ ଚାଲିକି ଯାଉଛି, ତ ତାର ରାଇଟ୍ କ'ଣ ହେବ ନା ଆମ ରାଇଟ୍, ଏଇଟା ହେବ ତାର ରାଇଟ୍, ବାମ ପଟ ହେବ ତାର ଲେଫ୍ଟ। ଯଦି ନର୍ଥ ଆଡ଼େ ଯାଉଛି, ନର୍ଥ ଆଡ଼େ ମୁହଁ କରିକି ଯାଉଛି। ଯଦି ତାର ମୁଖ ଏଠୁ ମନେକର ବାହାରିଲା, ସାଉଥ ଆଡ଼େ ମୁହଁ କରିକି ଯାଉଛି ସେ, ଏଇଠୁ ସେ ଯାତ୍ରା କଲା ଏ ସ୍ଥାନରୁ ଏବଂ ସେ ସାଉଥ ଆଡ଼େ ଯାଉଛି, ତ ତାର ରାଇଟ୍ କ'ଣ ହେବ? ଏଇଟା ହେବ ତାର ରାଇଟ୍, ଆମର ରାଇଟ୍ଟା ତାର ହେବ ଲେଫ୍ଟ। ସେ ଏଇଭଳି ମୁହଁ କରିଛି, ତ ତାର ଡାହାଣ ପଟ କେଉଁ ପଟେ ହେବ ନା ଆମର ରାଇଟ୍ ତାର ହେବ ଲେଫ୍ଟ, ଆମର ଲେଫ୍ଟ ହେବ ତାର ରାଇଟ୍। ଯଦି ରାମ ଏ ସ୍ଥାନରୁ ବାହାରିକି ୱେଷ୍ଟ ଯାଉଛି, ୱେଷ୍ଟ ମନେକର ଯାଉଛି, ତାହେଲେ ତାର ରାଇଟ୍ କ'ଣ ହେବ? ତାର ଉପରଟା ହେବ ରାଇଟ୍, ତଳଟା ହେବ ଲେଫ୍ଟ। ତ ଇଏ ଥିଲା କିଛି ଜିନିଷ ବେସିକ୍। ଏବଂ ଲାଷ୍ଟ ଜିନିଷ ଆମେ ପଢ଼ିବା କ'ଣ ନା ପିଥାଗୋରାସ ସୂତ୍ର, ପାଇଥାଗୋରମ୍ ଥିଓରମ୍। ପିଥାଗୋରାସ ଥିଓରମ୍ କ'ଣ? ପିଥାଗୋରାସ ଥିଓରମ୍ କହୁଛି ହାଇପୋଟାନସଟା କେତେ ହେବ? ହାଇପୋଟାନସ୍ କେତେ ହେବ ନା ପରପେଣ୍ଡିକୁଲାର ସ୍କୋୟାର ପ୍ଲସ୍ ବେସ୍ର ସ୍କୋୟାର। ତ ଏଚ୍ କେତେ ହେବ ନା ପି ସ୍କୋୟାର ପ୍ଲସ୍ ବି ସ୍କୋୟାରର ରୁଟ୍ ଓଭର ହେବ। ଇଏ ହେଉଛି ପିଥାଗୋରାସ ସୂତ୍ର। କର୍ଣ୍ଣ କେତେ ହେବ ନା ଉଚ୍ଚତା ଆଉ ଭୂମିର ବର୍ଗ ସହିତ ସମାନ। ଖାଲି କର୍ଣ୍ଣ କେତେ ହେବ ନା ସ୍କୋୟାରଟା ଗଲେ ଏପଟେ ରୁଟ୍ ଓଭର ହେଇଯିବ। ତ ଆମେ ଦେଖିବା ସେଇ ଟାଇପ୍ର କିଛି ପ୍ରଶ୍ନ ଏବଂ ଏଇ ତଥ୍ୟକୁ ବ୍ୟବହାର କରିକି କିଛି ପ୍ରଶ୍ନର ଆମେ ସମାଧାନ କରିବା। ଚାଲନ୍ତୁ ଏ ପ୍ରଶ୍ନଟିକି ଦେଖିବା। ଏ ପ୍ରଶ୍ନ ଦେଇଛି, a man starts from a point, walks 2 kilometer towards north, turns to his right and walks 2 kilometer, turns right again and walks. What is the direction now he is facing? ତ ଅପସନ୍ ଅଛି south, east, north and west. ଚାଲନ୍ତୁ ଦେଖିବା ଏ ପ୍ରଶ୍ନର ସମାଧାନ କରିବା। A starts from point, suppose A ଏଇ ଜାଗାରୁ ଆରମ୍ଭ କଲା ଯାତ୍ରା, ଟୁୱାର୍ଡସ୍ ନର୍ଥ, ନର୍ଥକୁ ଯାଇଛି, ଉପର ଆଡ଼ିକି ଯାଇଛି। କେତେ କିଲୋମିଟର ଯାଇଛି ନା 2 କିଲୋମିଟର ଯାଇଛି ସେ। Turns toward his right, right means ଡାହାଣ ପଟକୁ, ଆମ ରାଇଟ୍ ଯୁଆଡ଼େ ତାର ରାଇଟ୍ ସିଆଡ଼େ, ଆଣ୍ଡ ୱାକ୍ସ 2 କିଲୋମିଟର, ପୁଣି 2 କିଲୋମିଟର ଗଲା। Turn his right again, turn his right ମାନେ ପୁଣି ରାଇଟ୍ ମିନ୍ସ ସେଠି ତଳକୁ ଯିବ। ଆଣ୍ଡ ୱାକ୍ସ ଏବଂ ଚାଲିଛି, ରାଇଟ୍ ବୁଲିକି ସେ ଚାଲିକି ଆସୁଛି। ସେ କହୁଛି what is the direction now he's facing? କେଉଁ ଡିରେକ୍ସନରେ ସେ ଗଲା? ଏତେ ସାଉଥ୍ ଡିରେକ୍ସନ୍ ଯାଇଛି। ପ୍ରଥମେ ଗଲା ନର୍ଥକୁ, ପୁଣି ଗଲା ଇଷ୍ଟ କି, ଇଷ୍ଟରୁ ପୁଣି ତଳକୁ ଆସିଲା, that is south. ତ ଆନ୍ସର୍ is south.
ତ କରେକ୍ଟ ଆନ୍ସର୍ ହେଉଛି କେତେ ନା ସାଉଥ୍। ତ ଏଇଟା ଆମେ କ'ଣ କଲେ ନା ଫିଗର କରିକି କଲେ। ୱିଦାଉଟ୍ ଫିଗରରେ କେମିତି କରିବା? ବିନା ଫିଗରରେ ଆମେ ଦେଖିବା କେଉଁଠୁ ଷ୍ଟାର୍ଟ କରିଛି। ସେ କହୁଛି ଷ୍ଟାର୍ଟ କରିଛି ନର୍ଥରୁ। ଯଦି ନର୍ଥରୁ ଷ୍ଟାର୍ଟ କରିଛି, a man start from point one north start କରିଛି, ଟର୍ନସ୍ ଟୁୱାର୍ଡ his right. ତ ଯେତେଟା ରାଇଟ୍ ଅଛି ଲେଖିବା। ତ ଏଠି ଗୋଟେ ରାଇଟ୍ ଅଛି, and walks 2 kilometer, turn his right, ପୁଣି ରାଇଟ୍ କି ଗଲା, and again what is his direction now his facing. ତ ଡବଲ ରାଇଟ୍ ଯେତେବେଳେ ଆସିବ, ତ ଏଇଟା କ'ଣ ହେଇଯିବ ନା ତାର ଅପୋଜିଟ୍ ହେଇଯିବ। ଡବଲ I ଯଦି ରାଇଟ୍ ଆସୁଛି, ତ ନର୍ଥର ଅପୋଜିଟ୍ କ'ଣ ହେଇଯିବ ନା ସାଉଥ୍। ତ ଏଇଟା ଥିଲା ତାର ସର୍ଟକଟ୍ ଟ୍ରିକ୍। ତ ସେକେଣ୍ଡ ପ୍ରଶ୍ନ ଆମେ ଦେଖିବା। ଚାଲନ୍ତୁ ଦେଖିବା ଏଇ ପ୍ରଶ୍ନଟିକୁ। Amit travelled 50 kilometers eastward, then turn left and travel 5 kilometers, then turn left and travel 15 kilometers. How far was Amit from his starting point? Option ଦେଇଛି 30, 35, 15 ଆଉ 5। ତ ପ୍ରଥମେ ଆକୁ ଫିଗର କରିବା, ୱିଦାଉଟ୍ ଫିଗର ଆମେ କରିପାରିବା ନାହିଁ। ତ ଚାଲନ୍ତୁ ଗୋଟେ ଫିଗରକୁ ଡ୍ର କରିବା ଏବଂ ତାର ସମାଧାନ କରିବା। Amit travel 15 kilometers. Suppose Amit ଏଠି ଅଛି, ସେ 15 କିଲୋମିଟର ଗଲା ଇଷ୍ଟ କି, ହେଲା 15 kilometer. Then turn his left. Turn left means towards north. ଯଦି ରାଇଟ୍ କି ଯାଇଥାନ୍ତା, ତାହେଲେ ତଳକୁ ଆସିଥାନ୍ତା, ଲେଫ୍ଟ ମାନେ ଉପରକୁ ଯିବ। Then turn left and travel 5 kilometers. ତ 5 କିଲୋମିଟର ଗଲା। Then turn left and travel 15 kilometers. ତ ଯଦି ନର୍ଥକୁ ସେ ଯାଉଛି, ଟର୍ନ ଲେଫ୍ଟ ଯାଇଛି, ଏଠି ଲେଫ୍ଟ ମିନ୍ସ ଆମର ବାମ ପଟ, ତାର ବାମ ପଟ। କେତେ କିଲୋମିଟର ଗଲା ନା 15 କିଲୋମିଟର। ଏଠି 15 କିଲୋମିଟର ପୁଣି ଆସିଗଲା। ସେ କହିଛି, how far was Amit from his starting point? ଏଇଟା ହେଲା ତାର ଷ୍ଟାର୍ଟିଂ ପଏଣ୍ଟ। ସେ ପଚାରିଛି ଏଇ ପଏଣ୍ଟରୁ ଏଇ ପଏଣ୍ଟର ଡିଷ୍ଟାନ୍ସଟା ପଚାରିଛି। ତ ଡିଷ୍ଟାନ୍ସ ପଚାରିଛି। ତ ଦେଖ, ଏଠୁ ଯାଇଥିଲା ସେ 15, ପୁଣି ଗଲା ଉପରକୁ 5, ପୁଣି ଆସିଲା 15। ତ ଏଇଠୁ ଏତିକି ଡିଷ୍ଟାନ୍ସ ହେଲା କେତେ ନା 5 କିଲୋମିଟର। କାରଣ ଏଇଟା ଯଦି 5 ଅଛି, ଏଇଟା ବି 5 ହେବ। ଏଇଟା ଗୋଟେ କ'ଣ ହେଲା? ଆୟତଚିତ୍ର ହେଇଗଲା। ତ ଆନ୍ସର୍ ହେଉଛି କେତେ ନା 5 କିଲୋମିଟର, ରାଇଟ୍ ଆନ୍ସର୍। ଆଜି ପାଇଁ ଆଜି ଆମେ କ୍ଲାସ୍କୁ ବିରାମ ଦେବା ଏବଂ ଯଦି କ୍ଲାସ୍ଟା ଆପଣମାନଙ୍କୁ ଭଲ ଲାଗିଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।